କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ସେକ୍ସନରେ ମାଙ୍କଡ଼ଖୋଳା ବନ ସୁରକ୍ଷା ସମିତିଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ଆମ ଜଙ୍ଗଲ ଯୋଜନା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ବରୋଜଗାର ସଂସ୍ଥାନ ଭବାନୀପାଟଣା ଜରିଆରେ ସ୍ବରୋଜଗାର ତାଲିମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ି, ଆଚାର, ପାମ୍ପଡ଼, ମସଲା ଗୁଣ୍ଡ, ଛତୁ ଚାଷ, ସିଲେଇ ଶିକ୍ଷା, ଦୁଇଚକିଆ ଯାନ ମରାମତି, ଛେଳି ପାଳନ ଉପରେ ଆଲୋଚନା କରାଯାଇଥିଲା। ସମସ୍ତେ କିପରି ସ୍ୱରୋଜଗାରକ୍ଷମ ହୋଇପାରିବେ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ସଂସ୍ଥାର ଅଧିକାରୀ କମଳ ଶତପଥୀ ଓ ଆମ ଯୋଜନାର ଟିମ୍ ଲିଡର PK Sahu ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।